ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ ପ୍ରଭାବରେ ଉତ୍ତର ଓଡ଼ିଶାରେ ଜାରି ରହିଛି ବର୍ଷା ବିତ୍ପାତ। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି। 11 ଜିଲ୍ଲାକୁ ଅରେଞ୍ଜ ସତର୍କତା। ସେପଟେ ଉପରମୁଣ୍ଡରେ ବର୍ଷା ପାଇଁ ବଢ଼ିଲା ହୀରାକୁଦର ଜଳସ୍ତର, ଖୋଲିଲା ଆଉ 5ଟି ଗେଟ୍। ପ୍ରବଳ ବର୍ଷା ପରେ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ ଟପିଲା ଜଳକା। ଆଖୁଆପଦାରେ ବି ବଢୁଛି ବୈତରଣୀ। ସେପଟେ ପ୍ରବଳ ବର୍ଷାରେ ଜଳେଶ୍ୱର କପାସୁଦା ଗାଁରେ ଲଗାଣ ବର୍ଷାରେ ଭୁଶୁଡ଼ିଲା ମାଟି କାନ୍ଥ, ଆଇ ନାତି ମୃତ। କେନ୍ଦୁଝର ଜିଲ୍ଲା ତେଲକୋଇରେ ବନ୍ୟାରେ ଭାସି ଜଣେ ମୃତ। ପୁରୀ ମେରାଇନ୍ ଥାନା ଅଞ୍ଚଳରେ ହୃଦୟ ବିଦାରକ ଘଟଣା। ଦୁଇ ଝିଅକୁ ପୋକମରା ଔଷଧ ଖୁଆଇ ମାର ଆତ୍ମହତ୍ୟା ଉଦ୍ୟମ। ଦୁଇ ଝିଅଙ୍କ ମୃତ୍ୟୁ, ମା କଟକ ଏସ୍ସିବି ସ୍ଥାନାନ୍ତର। କାହିଁକି କଲେ ଏପରି, କାରଣ ସ୍ପଷ୍ଟ। ଶ୍ରାବଣ ସୋମବାରରେ ବଡ଼ ଅଘଟଣ। ବିହାରର ଲଖିସରାଇ ମନ୍ଦିରରେ ଦଳା ଚକଟା ହୋଇ 7 ଶ୍ରଦ୍ଧାଳୁଙ୍କ ମୃତ୍ୟୁ, ଏକାଧିକ ଭକ୍ତ ଆହତ। ସୋମବାର ଜଳାଭିଷେକ କରିବାକୁ ଅଶୋକଧାମ ମନ୍ଦିରରେ ପ୍ରବଳ ଭିଡ଼ ହୋଇଥିଲା। ବ୍ୟାରିକେଡ୍ ଭାଙ୍ଗିଯିବାରୁ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା ସ୍ଥିତି। ଶବ ଖୋଜୁଛି ମଶାଣି ରାସ୍ତା। ଶ୍ମଶାନକୁ ରାସ୍ତା ନଥିବାରୁ ମୃତଦେହ ଧରି ଭରା ନଈ ପାର ହେଲେ ସମ୍ପର୍କୀୟ। କୋରାପୁଟ ଲକ୍ଷ୍ମୀପୁର ଚାରଡ଼ା ଗାଁରୁ ଆସିଲା ବିକାଶର ବିକଳ ଚିତ୍ର। ବିଳମ୍ବରେ ଘରକୁ ଫେରିବାରୁ ସନ୍ଦେହରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ଅନୁଗୁଳ ପାଲଲହଡ଼ା ବ୍ଲକ ତିରିବ ଗାଁରେ ଚାଞ୍ଚଲ୍ୟ। ସ୍ୱାମୀକୁ ଗିରଫ କରି ପୁଲିସର ତଦନ୍ତ। କଟକକୁ ଉଠିଯିବ ବିଜି ଡିଭିଜନ। ରେଳ ଡାକସେବା ପକ୍ଷରୁ ଭୟଙ୍କର ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ। ବ୍ରହ୍ମପୁର ଗଞ୍ଜାମ ଡିଭିଜନକୁ ଉଠାଇ ନେବାକୁ ସମସ୍ତ ପ୍ରସ୍ତୁତି ଶେଷ। ଦକ୍ଷିଣ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ନେଇ ଉଠିଲା ପ୍ରଶ୍ନ। ଏବଂ ରାଜଧାନୀରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ଅହୋରାତ୍ର ଧାରଣା। ବିଫଳ ହେଲା ସରକାରଙ୍କ ସହ ଆଲୋଚନା। 8 ଜଣିଆ ଦଳ କରିଥିଲେ ସରକାରଙ୍କ ସହ ଆଲୋଚନା। ଦାବି ପୂରଣ ନ ହେବାରୁ ଆନ୍ଦୋଳନ ଜାରି।